ଜୟ ଜଗନ୍ନାଥ, ଏସ୍ ଜି ସନି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ବିନ୍ଦାସରେ ଅଛି।
ପୂର୍ବ ଭିଡ଼ିଓରେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କିପରି ଭାବରେ କରାଯାଏ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଏଇ ଭିଡ଼ିଓରେ ଆମେ ନିଶ୍ଚିତ ଭାବରେ ଷ୍ଟିଚିଂ ଦେଖିବା ପାଇଁ ଚାହୁଁଛି। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ।
ମୁଁ ମେସିନ୍ରେ ସୂତା ଆଗୁତୁରା ଲଗେଇକି ରଖିଦେଇଥିଲି। ତ ଏବେ ଆମେ ବ୍ୟାକ୍ ସାଇଡ଼୍ ସିଲେଇ କରିବା। ଆପଣମାନେ ଏମିତି ବ୍ୟାକ୍ ସାଇଡ଼୍ ଭଲ ଭାବରେ ପକାଇଦେବେ, କପଡ଼ାରେ ପକାଇ ଦେଇକି ମାନେ ଚାରି ପାଖରେ ଯେମିତି ପ୍ରୋସେସ୍ର କଟିଂ ହେଇଥିବ ତାକୁ ସିଲେଇ କରିନେବେ।
ଦେଖନ୍ତୁ କେଉଁଭଳି ଭାବରେ ଫିନିସିଂରେ ସିଲେଇ ହେଇଗଲା। ସାଇଡ଼୍ରେ ଯେଉଁ ବାହାରିଥିବା ରଫ୍ କପଡ଼ା ତାକୁ କଟିଂ କରିନେବା।
ବ୍ୟାକ୍ ନେକ୍ରେ ମୋର ପାଇପିନ୍ ଦେବାର ଥିଲା, ତ ମୁଁ ସେଥିପାଇଁ ତେର୍ଛା ପଟି କାଟିନେଲି ପାଇପିନ୍ ପାଇଁ।
ତେର୍ଛା ପଟିକୁ ଜଏଣ୍ଟ କରିନେବା। ତାପରେ ଆମେ ବ୍ୟାକ୍ ସାଇଡ଼୍ ନେକ୍ରେ ଆମେ ତାକୁ ଦେଇକି ସିଲେଇ କରିନେବା। ପାଇପିନ୍ ଲାଗି ସାରିଲା ପରେ ବ୍ଲାଉଜର ଲୁକ୍ଟା ବହୁତ ସୁନ୍ଦର ଆସେ।
ତାପରେ ଆମେ ଫ୍ରଣ୍ଟ ସାଇଡ଼୍ ସିଲେଇ କରିବା। ଆସନ୍ତୁ, ମାନେ ଫ୍ରଣ୍ଟ ସାଇଡ଼୍ ଯେମିତି ଭାବରେ କଟିଂ ହେଇଥିଲା ତାକୁ ଫାଷ୍ଟ ସିଲେଇ କରିନେବା।
ଚାରିପାଖରେ ଯେଉଁ କପଡ଼ା ବାହାରିଥିବ ତାକୁ କଟିଂ କରିନେବା।
ବେକ ପଟି ପାଇଁ ତେର୍ଛା ପଟି କାଟିବା ଆଉ ବେକରେ ଜଏଣ୍ଟ କରି ସୁନ୍ଦର ଭାବରେ ଫିନିସିଂ ଯେମିତି ଦେଖାଯିବ ସିଲେଇ କରିନେବା।
ତାପରେ ଆମେ କ'ଣ କରିବା ନା ଦୁଇ ପଟର ଯେଉଁ ପପ୍ ଥିବ ତାକୁ ଯୋଡ଼ି ନେବା। ଦୁଇ ପଟ ପପ୍ ଯୋଡ଼ି ସାରିଲା ପରେ ସୁନ୍ଦର ଦେଖା ହେବା ପାଇଁ ଆଗ ପଟ ଆମେ କ'ଣ କରିବା ନା ଦୁଇ ପଟର ଚାପ ସିଲେଇ କରିନେବା। ବ୍ଲାଉଜର ଦୁଇଟା ଯେଉଁ ହାତ ଆମେ କଟିଂ କରି ରଖିଥିବା ତାକୁ ଷ୍ଟିଚିଂ କରିନେବା। ଆଉ ଫାଇନାଲି ଆମର ହାତ ଷ୍ଟିଚିଂ ହେଇଗଲା। ତାପରେ ଆମେ ଦି ସାଇଡ଼୍ କାନ୍ଧ ଯୋଡ଼ି ନେବା। ତାପରେ ଆମେ ହାତ ଲଗେଇବା। ଭଲ ଭାବରେ ହାତ ଲଗେଇବା, ନହେଲେ ଛୋଟ ବଡ଼ ମଧ୍ୟ ହେଇପାରେ। ଫାଇନାଲି ସବୁ ଯୋଡ଼ି ସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ବ୍ଲାଉଜଟି ତିଆରି ହେଇଗଲା।
ଆପଣମାନେ ଦେଖିପାରୁଛନ୍ତି ତ କେତେ ସୁନ୍ଦର ଭାବରେ ଲଟକନଟି ତିଆରି ହେଇଛି। ମୁଁ ଆଉ ଗୋଟେ ଭିଡ଼ିଓର ଲଟକନ କିପରି ତିଆରି ହୁଏ ମୁଁ ନିଶ୍ଚିତ ଭାବରେ ଦେଖେଇବି। ଆପଣମାନଙ୍କୁ ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।